ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ହେପି ଶିବରାତ୍ରି। ଇହାଦେ ଏଇଟା ଭିଡ଼ିଓ ଆରମ୍ଭ କରିଛେଁ। ସକାଳୁ ତ ଗୋଟେ ଭିଡ଼ିଓ ଦେଇଥିଲି, ସେଟା ତାମାନେ କାଲିକା ଯିବା, ତାମାନେ ସକାଳଟା ରନ୍ଧାବଢ଼ା କଲାଟା। ତ ଅଲଗା ଭିଡ଼ିଓ ଆରୁ ନାଇଁ କରିନ। ତ ଇହାଦେ ଏଇଟା ଭିଡ଼ିଓ ଆରମ୍ଭ କଲିନ। ଟାଇମ୍ ହେଇଗଲାନ 6 ପାଖାପାଖି, ବୋଇଲେ 6 ବାଜବା ତାମାନେ। ତ ଆଜି ଶିବରାତ୍ରି, ଯିମା ଜାଗର, ତାମାନେ ସେ ଜାଗରଣ ଲାଗି ତ ବୈଠା ବସେଇ ଯିମା। ତ ଇହାଦେ ଏଇଟା ରନ୍ଧା ବଢ଼ା କରି ବସୁଛେ। ଉପାସର ଲାଗି ମୁହଁ କାନ ପୁରା ଶୁଖି କରି ଘିଚି ହେଇଗଲାନ ପୁରା। ଯେତେ ଜାଣା ବି ଶାଗୁ ସୁଗା ଟିକେ ଖାଇଛୁଁ ତ ହେନ୍ତା ତ ପୁରା ଖାଲି ପେଟେ ରହି ନି ପାରୁ। ଉପାସ ବୋଇଲେ କାଁ କରବେ, ନି ପାରବାର୍ ନ ଏବେ ରହି। ତ ଚାଲୁନ୍, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଇହାଦେ କାଣା କାଣା ମୁଇଁ ବସେଇଛେ ଆପଣମାନଙ୍କୁ ଦେଖଉଛେ, ତାପରେ ଯିମା ମନ୍ଦିରକେ। ତ ଦେଖୁନ୍, ଇଟା ଅଟା ଚିଟକି ଦେଲିନ, ଇଟା ବୋଲେ ଚିଟକି ଦେଇଛେଁ, ଷଣ୍ଢ ନୁନ୍ ଟିକେ ଦେଇକରି ଆମେ ବି ଖାଇମୁ, ନାନୀ ମୁଇଁ କରି ଦୁଇ ଜଣ ଉପାସ କରିଛୁଁ। ଆଉ ଯେ ଏଇଟା ଚନା ଆଲୁକେ ସିଝେଇ ଦେଇଛେଁ, ତରକାରୀ କରିଦେମି, ଯେନ୍ଟାକି ଷଣ୍ଢ ନୁନ୍ ଦେଇକରି ଖାଲି ଜିରା ଧନିଆ ଟିକେ ଦେଇକରି, ଅଲଗାଟା ତ କିଛି ନି ଦିଏ। ତ ସାଧା କରି କରି ଆର୍ ଅଲଗା ଜିନିଷ୍ ବି କିଛି ନି କରିନ, ଆମେ ଶାଗୁ ଟିକେ କରିଥିଲୁ ଆର୍ ଖାଇଲୁ। ଆଉ ଉପାସ କରିଥିଲେ ବି ହେନ୍ତା ଖାଇବାକେ ଇଚ୍ଛା ନି ଲାଗେ, ଚାହା ପାନି ଟିକେ ପିଇଦେବେ ବୋଲେ ଚାହା ଚୁଇ ଟିକେ, ତ ହେନ୍ତା ଏକା କଲୁ। ତ ଇଟା ଇହାଦେ ଇଟା ରନ୍ଧା ବଢ଼ା କରିଦେମା, ଆରୁ ଯେ ମନ୍ଦିରକେ ଯିମା, ମନ୍ଦିର ନ ଫେର୍ ଭେଟ ପଡ଼ମା। ତ ଇଟା ନିକେ ସିଝିଗଲାନ ଚନା ଆଲୁ, ଇଟା ମସଲା ଟିକେ କଷି ଦଉଛେଁ। ମସଲା ବୋଇଲେ ନିକେ ଜିରା, ଧନିଆ, ଅଦା ଇଟା ଖାଲି ବାଟିଛେଁ, ଆର୍ ମିର୍ଚା ଗୁଣ୍ଡ ଟିକେ ଆର୍ ହଲ୍ଦି ଗୁଣ୍ଡ ଟିକେ ଦେଇକରି ଇଟା ଷଣ୍ଢ ନୁନ୍ ଦେଇକରି ମଟର ଚନା ଯେନ୍ଟା କଞ୍ଚାଟା ଆରୁ ଯେଟା ତରକାରୀ କରମି। ତ ମସଲାକେ ଟିକେ ଆଗ ଭାଜି ଦଉଛେଁ, ଯେହେତୁ ଅଦା ଆରୁ ଜିରା ଧନିଆ କଞ୍ଚା ଅଂଶ ତାର ପଲେଇ ଯିବା। ତ ଦେଖୁନ୍, ଏଟା ସିଝିଗଲାନ। ଆର୍ ଏଥିରେ ନିକେ ପାତଲ ଘଣ୍ଟାକେ ଲଗେଇଦେମିନ। ଆର୍ ଆମେ ସକାଲେ ମନ୍ଦିର ନି ଯାଇ, ହେଥିର ଲାଗି ଇହାଦେ ଯିମୁ, ଯେହେତୁ ଇହାଦେ ଯିବାର ଥିଲା ତାମାନେ ସନ୍ଧ୍ୟାରେ, ତ ସେଥିର ଲାଗି ଆର୍ ସକାଲେ ମନ୍ଦିର ନି ଯାଇ। ତ ଆର୍ ସକାଲେ ହେଥିର ଲାଗି ଭିଡ଼ିଓ ବି ନି କରିନ ମନ୍ଦିର ଗଲାଟା ବି। ତ ଇହାଦେ ଇଟା ଯିମୁ ବୋଇଲେ ଇଟା ଆଗ ରନ୍ଧା ରନ୍ଧି କରିଦେସୁଁ, ସାରିଲେ ଯିମୁ। ତ ଇଟା ବାହାରଲୁନ, ମୁଇଁ ଆରୁ ମୁନି କରି ଯିମୁ। ଆଉ ନାନୀ ନାଇଁ ଜାନ୍ନୁ ବୋଇଲେ ମଝିଆ ଦାଦା ଘରେ ସମସ୍ତେ ଅଛନ୍ ଖାଇବାର୍ ଲାଗି, ତ ଯିମୁ ବୋଲି ବାହାରିଥିଲୁ। ଆଉ ଯେ ବାକି ସମସ୍ତେ ବାହାରୁଛନ୍, ଏକାସାରି ଯିମୁ ଅଟୋରେ। ତ ଚାଲୁନ୍ ଯିମା ମନ୍ଦିରକେ। ଏଇଟା ଦେଖୁନ୍, ସବୁ ଏଥିରେ ରେଡ଼ି କରିଦେଇଛେଁ, ଶାଲ୍ଟେ ବି ଧରିଛେଁ, ଯେହେତୁ ଥଣ୍ଡା ବି ଲାଗ୍ବା ରାତି ବୋଲିକରି।
ଆମେ ଇଟା ଜଲ୍ଦି ବାହାରିଥିଲୁ ନ, ବୋଇଲେ ଆମର୍ ଅଟୋ ନି ଆସୁଥାଇ ବୋଇଲେ ସମସ୍ତେ ଇଟା ଅଧା ଲୋକ୍ ଯାଇଥିଲେ ନ ବାଇକ୍ ମାନଙ୍କୁ, ଆରୁ ନାନୀ ଆମେ ସାଙ୍ଗେ ଯିମୁ ବୋଲିକରି ନିକେ ଅଟୋ କରିଥିଲୁ। ତ ସମସ୍ତେ ନିକେ ବୋଇଲେ ସେଥିର ଲାଗି ପୁରା ଅଟକି ଅଟକି ପୁରା 8:30 ଉପରକେ ହେଇଗଲା। ଆମେ ପୁରା ଯେତେବେଲୁ ବାହାରି କରି ପୁରା ରେଡ଼ି ହେଇଥିଲୁ ନ ଯେ, ଆର୍ ଗଲେ ବୈଠା ବସା ବି ଲେଟ୍କେ ଗଲେ ବି ଭଲ୍ ନି ଲାଗେ, ସେଥିର ଲାଗି। ତ ହେଟା ଟିକେ ଦୂର ଚାଲିକରି ଯାଉଥାଉ ବୋଇଲୁ, ତାପରେ ହେଟା ବାଟେ ଆସ୍ଲା, ତାପରେ ଗଲୁ ସମସ୍ତେ।
ପଛେ ଆସ୍ମା। ଗେଟ୍ ଏଇଟା କରିଦେଇଛନ୍ କାଏଁ ସେଇଥର।
ଜୁଗିଥାଅ, ଜୁଗିଥାଅ।